ଚଳିତ ବର୍ଷ ପ୍ରାରମ୍ଭରୁ ହିଁ ଭାରତୀୟ ଦଳକୁ ଆଘାତଜନିତ ସମସ୍ୟା ଲାଗି ରହିଛି। ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ 2022ର ଶେଷ ଆଡ଼କୁ କାର୍ ଆକ୍ସିଡେଣ୍ଟର ଶିକାର ହୋଇଥିଲେ। ଏହାପରେ ଦୁଇ ଜଣ ଦ୍ରୁତ ବୋଲର ଜସପ୍ରୀତ ବୁମରାହ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଖେଳୁଥିବା ସମୟରେ ଆହତ ହୋଇଥିଲେ। ଏହାଛଡ଼ା କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟାର ମଧ୍ୟ ଆହତ ହୋଇଥିଲେ। ହେଲେ ଭାରତୀୟ ଦଳ ପାଇଁ ଖୁସି ଖବର ଅଟେ କି ବିଶ୍ୱକପ୍ ପୂର୍ବରୁ ପନ୍ତଙ୍କ ଛଡ଼ା ଅନ୍ୟ ଚାରି ଖେଳାଳି ଫିଟ୍ ଅଛନ୍ତି ଏବଂ ଖୁବ୍ ଶୀଘ୍ର କ୍ରିକେଟ ଖେଳିବାର ନଜର ଆସିବେ। ଏହି ଚାରିଜଣ ନିଜ ନିଜର ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି। ଜସପ୍ରୀତ ବୁମରାହ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରେ ଖେଳିବେ। କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟାର ପ୍ରାୟତଃ ନିଜର ଫିଟନେସ୍ ହାସଲ କରିସାରିଛନ୍ତି। ଏମାନେ ଏନ୍ସିଏରେ ପ୍ରାକ୍ଟିସ୍ ଗେମ୍ ଖେଳିବାର ନଜର ଆସୁଛନ୍ତି। ବିଶ୍ୱକପ୍ ପୂର୍ବରୁ ଏମାନଙ୍କର ଫିଟ୍ ରହିବା ଭାରତୀୟ ଦଳ ପାଇଁ ବହୁତ ଲାଭଦାୟକ ହେବ।